ଟ୍ୱିନ୍ ସିଟିରେ ଅସମ୍ଭାଳ ଗ୍ରୀଷ୍ମ ସହ ଗୁଳୁଗୁଳିରୁ ମିଳିଲା ମୁକ୍ତି। ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର ଏବଂ କଟକ। କେଉଁଠି ରାସ୍ତାରେ ଛୁଟିଲା ପାଣି ତ କେଉଁଠି ଉପୁଜିଲା ଜଳାର୍ଣ୍ଣବ ସ୍ଥିତି। ଲୋକସଭା ପରେ ଆସିଲା ଓଡ଼ିଶା ବିଧାନସଭାକୁ ନେଇ exit poll. India Today Axis ଆକଳନ ଅନୁସାରେ ବିଜେପି ବିଜେଡି ଭିତରେ କଡ଼ା ଟକ୍କର। ଉଭୟଙ୍କୁ 62ରୁ 80 ବିଧାନସଭା ଆସନ ମିଳିବା ନେଇ ପୂର୍ବାନୁମାନ। କଂଗ୍ରେସ ଖାତାକୁ ଯାଇପାରେ 5ରୁ 8 ସିଟ୍। ହାଟ୍ରିକ୍ କରିପାରେ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ସପକ୍ଷରେ ବିପୁଳ ଜନମତର ଆକଳନ ପରେ ସରଗରମ ରାଜନୀତି। ବିଜେପି କହିଲା, ମୋଦିଙ୍କ ବିକଶିତ ଭାରତ ପାଇଁ ଭୋଟ ଦେଇଛି ସାରା ଭାରତ। ଫାଣ୍ଟାସି ପୋଲ୍ କହି ରାହୁଲ ଗାନ୍ଧୀଙ୍କ କଟାକ୍ଷ। ଏକ୍ଜିଟ୍ ପୋଲ୍ ମତରୁ ବିଜେପିର ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନର କାରଣକୁ ନେଇ ଚର୍ଚ୍ଚା। ଓଡ଼ିଆ ଅସ୍ମିତା, ବିଜେଡିରେ ପାଣ୍ଡିଆନ ରାଜ, ନେତାଙ୍କ କ୍ଷମତା ହଡ଼ପ ଭଳି ପ୍ରସଙ୍ଗ ବିଜେପିକୁ ଦେଇଛି କି ଗାଦି ଦଖଲର ବଳ? ଦେଖିବା ରିପୋର୍ଟ। ରାଜ୍ୟରେ ରକ୍ତରଞ୍ଜିତ ହେଲା 24 ନିର୍ବାଚନୀ ମହାସଂଗ୍ରାମ। ଚାରି ପର୍ଯ୍ୟାୟ ଭିତରେ ଦୁଇ ଜଣଙ୍କୁ ହତ୍ୟା ସହ ବ୍ୟାପକ ହିଂସା। ସବୁକୁ ଟପିଗଲା ଶେଷ ପର୍ଯ୍ୟାୟ। ପ୍ରତି ଘଟଣାରେ କେବଳ ବିଜେପି ନେତା ଓ କର୍ମୀଙ୍କୁ ଟାର୍ଗେଟ କରି ମୁହାଁମୁହିଁ ବିଜେପି ବିଜେଡି। ଅରୁଣାଚଳ ପ୍ରଦେଶରେ ବିଜେପି ତ ସିକିମ୍ରେ ପୁଣି ଚାଲିଲା ଏସ୍କେଏମ୍ର ଯାଦୁ। ପ୍ରଚଣ୍ଡ ବହୁମତ ସହ 60ରୁ 46 ଆସନ ଜିତି ଅରୁଣାଚଳରେ କ୍ଷମତା ବଜାୟ ରଖିଲା ବିଜେପି। କଂଗ୍ରେସ ସାଫ। ସିକିମ୍ରେ 32ରୁ 31 ସିଟ୍ ପୋଛିନେଲା ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ପୁରୀ ବାଣ ଟ୍ରାଜେଡି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 4 ଦିନ ଭିତରେ 13 ଜୀବନ ଯିବା ଘଟଣାରେ ଚାରି ଜଣ ଅଟକ। 5 ତାରିଖରେ ସ୍ୱତନ୍ତ୍ର ତଦନ୍ତ କରିବେ ଏସ୍ଆର୍ସି। ସେପଟେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ପରେ ଲୁହରେ ଭାସୁଛି ଖଣ୍ଡିଆବନ୍ଧ ଗାଁ। ଏବଂ ପ୍ରାଣଘାତୀ ସାଜିଛି ଅଂଶୁଘାତ। ଏଯାଏଁ ଆସିଥିବା 141 ଅଭିଯୋଗରୁ 26 ଜଣଙ୍କ ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ କଲେ ଏସ୍ଆର୍ସି। ସରକାରୀ ଭାବେ ରାଉରକେଲାରେ 6 ଓ ସମ୍ବଲପୁରରେ 5ରେ ପହଞ୍ଚିଲା ଅଂଶୁଘାତ ମୃତ୍ୟୁ ସଂଖ୍ୟା।